ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଆଲୋଚନା କରିବା ବ୍ୟଭିଚାରକୁ ନେଇକି। ଆଜି ଅନେକ ଲୋକମାନେ ବ୍ୟଭିଚାରରେ ଫସି ଅଛନ୍ତି। ଆଉ ବାସ୍ତବରେ ବ୍ୟଭିଚାର କ'ଣ, ଆଜି ଅନେକ ଲୋକମାନେ ଜାଣନ୍ତି ନାହିଁ, କିନ୍ତୁ ସେମାନେ କରିଚାଲନ୍ତି। ଆଉ ସେଇ ସମସ୍ତ ବ୍ୟଭିଚାରରୁ କି ପ୍ରକାରେ ମୁକ୍ତି ପାଇପାରିବେ, ବ୍ୟଭିଚାରରୁ କି ପ୍ରକାରେ ବାହାରକୁ ଆସିବେ, ସେ ବିଷୟକୁ ନେଇକି ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆସିଅଛି। ତ
ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟ ବାକ୍ୟ YT channel.
ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆରେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବ୍ୟଭିଚାର, ଆଜି ଅନେକ ଲୋକମାନେ ବିବାହ କରିବା ପୂର୍ବରୁ ଯବାନ ଝିଅମାନଙ୍କ ସହିତ ବା ଅନ୍ୟାନ୍ୟ ସ୍ତ୍ରୀମାନଙ୍କ ସହିତ ଖରାପ ସମ୍ପର୍କ ବା ଶାରୀରିକ ସମ୍ପର୍କ ରଖୁଅଛନ୍ତି, ତାହାକୁ ବ୍ୟଭିଚାର କୁହାଯାଏ। ଆଜି ଅନେକ ଯୁବା ଯୁବତୀମାନେ ଅନେକ ଏହି ପ୍ରକାରେ ବିବାହ ପୂର୍ବରୁ ସେମାନେ ଖରାପ ସମ୍ପର୍କ ରଖିଥାନ୍ତି।
ସାଙ୍ଗମାନେ, ଏହି ଭିଡ଼ିଓ ଦେଖିକି ଶିଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ବ୍ୟଭିଚାର ରୋଗ ଠାରୁ ନିଜକୁ ବଞ୍ଚାନ୍ତୁ।
ଏହା ଏକ ବ୍ୟଭିଚାର ଅଟେ। ଏବଂ ତତ୍ ସଙ୍ଗେ ସଙ୍ଗେ ଆଜି ଅନେକ ବିବାହିତ ପୁରୁଷମାନେ, ସ୍ତ୍ରୀମାନେ, ସେମାନେ ବିବାହିତ ହେଲା ପରେ ମଧ୍ୟ ଅନ୍ୟାନ୍ୟ ପୁରୁଷମାନଙ୍କ ସହିତ, ଅନ୍ୟାନ୍ୟ ସ୍ତ୍ରୀମାନଙ୍କ ସହିତ ସେମାନେ କ'ଣ କରନ୍ତି? ଖରାପ ସମ୍ପର୍କ ରଖନ୍ତି। ତାହା ଏକ ବ୍ୟଭିଚାର ଅଟେ, ସେକ୍ସ।
ଏମିତି ଭୁଲ ଯଦି କରୁଛନ୍ତି, ତାହେଲେ ପଛକୁ ଫେରିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ଯେଉଁମାନେ ବିବାହିତ ପୂର୍ବରୁ ବା ବିବାହିତ ପରେ ସେମାନେ ଅନ୍ୟ ଲୋକଙ୍କ ସହିତ ଖରାପ ସମ୍ପର୍କ ରଖୁଅଛନ୍ତି, ତାହା ଏକ ବ୍ୟଭିଚାର ଅଟେ। ଆଜି ଅନେକ ଲୋକମାନେ ଏହି ବ୍ୟଭିଚାରରେ ପଡ଼ିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଧରାପୃଷ୍ଠରେ ଥିଲେ, ସେହି ସମୟରେ ତୁମେ ଦେଖିକି ଯଦି ଜଣେ ନାରୀଙ୍କ ଉପରେ କୁଦୃଷ୍ଟି କରିବ ବା ଖରାପ ଚିନ୍ତା ରଖିବ, ତାହେଲେ ତାହା ଗୋଟିଏ ବ୍ୟଭିଚାର ଅଟେ।
ଏହି ବାକ୍ୟକୁ ସବୁବେଳେ ମନେ ରଖିବା ଦରକାର।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଯୁବା ଯୁବତୀ, ଅନେକ ବିବାହିତ ଲୋକମାନେ ମଧ୍ୟ ବ୍ୟଭିଚାର କରି କରି ଚାଲିଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ ଇଣ୍ଟରନେଟରେ, ମୋବାଇଲରେ ବ୍ଲୁ ଫିଲ୍ମ ଦେଖୁଅଛନ୍ତି, ଖରାପ ଭିଡ଼ିଓ ଗୁଡ଼ିକ ଦେଖୁଅଛନ୍ତି ଏବଂ ମନରେ ସେମାନେ ଅନ୍ୟମାନଙ୍କ ପ୍ରତି ଖରାପ ଦୃଷ୍ଟି ରଖୁଅଛନ୍ତି ଏବଂ ବ୍ୟଭିଚାର କରୁଅଛନ୍ତି। ହେଲେ ଏହି ସମସ୍ତ ବ୍ୟଭିଚାର ଠାରୁ କି ପ୍ରକାରେ ଆପଣ ମୁକୁଳି ପାରିବେ, ଏହି ପ୍ରକାରେ ବ୍ୟଭିଚାର ଠାରୁ ଆପଣ କି ପ୍ରକାରେ ବାହାରକୁ ଆସିବେ, ଏ ବିଷୟକୁ ନେଇକି ଆଜି ଆମମାନେ ଆଲୋଚନା କରିବା।
ପ୍ରଭୁଙ୍କର ଲୋକ ଯେ ତୁମ୍ଭେମାନେ ଏହି ବାକ୍ୟକୁ ସଦା ସର୍ବଦା ପାଳନ କରିବା ଆବଶ୍ୟକ ଅଛି।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଧରା ପୃଷ୍ଠରେ ଥିଲେ, ସେହି ସମୟରେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ। ସେ ବାକ୍ୟକୁ ପଢ଼ିବା, ତାପରେ ଆମେ ଆଗକୁ ଦେଖିବା। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 24 ପଦରେ ଲେଖାଯାଏ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ନେଇ ମୋହର ଅନୁଗମନ କରୁ। ଏଠାରେ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, କେହି ଯେବେ ମୋହର ଅନୁଗାମୀ ହେବାକୁ ଚେଷ୍ଟା କରେ, ମୋ ପଛରେ ଆସିବା ପାଇଁ ଚାହେଁ, ତାହେଲେ ସେ ଆପଣାକୁ ଅସ୍ୱୀକାର କରୁ।
ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ ଏହି ବାକ୍ୟ, କିନ୍ତୁ ଆଜି ଏହି ଭିଡ଼ିଓ ଦ୍ୱାରା ଆମମାନଙ୍କୁ କହୁଅଛନ୍ତି।
ମାନେ ନିଜ ସାଂସାରିକ ଜୀବନରେ ଥିବା ଏହି ଖରାପ ଅଭ୍ୟାସ ଗୁଡ଼ିକ, ବ୍ୟଭିଚାର, ଏହି ସମସ୍ତ ବିଷୟ ଠାରୁ ଆମେ ନିଜେ ନିଜକୁ ଆମେମାନେ ଅସ୍ୱୀକାର କରିବାକୁ ପଡ଼ିବ ଏବଂ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ପରମେଶ୍ୱର ଚାହାନ୍ତି ଯେ ଆମେ ପ୍ରତ୍ୟେକ ଲୋକ ପବିତ୍ର ଜୀବନ ଅତିବାହିତ କରୁ, ସେହି ପ୍ରକାରେ ଆମେ ନିଜ ନିଜକୁ ପରମେଶ୍ୱରଙ୍କ ସହିତ ଜୀବନ ଅତିବାହିତ କରିବାକୁ ପଡ଼ିବ। ସେ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ତୁମେମାନେ ନିଜେ ନିଜକୁ ଅସ୍ୱୀକାର କରି ମୋହର ଅନୁଗମନ କର।
ପ୍ରିୟର ଲୋକମାନେ, ଆଜି ସମସ୍ତେ ପ୍ରଭୁଙ୍କ ଠାରେ ସମର୍ପିତ ହେଇକି ଆଉ ତାହାଙ୍କ ଠାରେ ତାହାଙ୍କ ଭଳିଆ ଜୀବନଯାପନ କାଟିବାଟା ଏବଂ ପବିତ୍ର ହେବାଟା, ନମ୍ରତ ହେବାଟା ହିଁ ପ୍ରଭୁଙ୍କର ଇଚ୍ଛା ଅଛି। ସେଥିପାଇଁ ଆମେ ସେଇଭଳି ହେବା ଦରକାର।
ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ଅନେକ ଲୋକମାନେ କୁହନ୍ତି, ମୁଁ ଖ୍ରୀଷ୍ଟିଆନ ହେଲେ, ମୁଁ ବାଇବଲ ପଢ଼ିଲେ, ଯୀଶୁଙ୍କୁ ବିଶ୍ୱାସ କଲେ ମୁଁ ପରଫେକ୍ଟ ହେବି, ଏହି ସମସ୍ତ ବ୍ୟଭିଚାର ଠାରୁ ପଳାୟନ କରିବି। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି ନାହିଁ। ସେମାନେ ନିଜ ଇଚ୍ଛା ଏବଂ ନିଜ ଜିଦରେ ସେମାନେ ରୁହନ୍ତି, ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟ ତ ପଢ଼ନ୍ତି, ସେମାନେ ଚର୍ଚ୍ଚ ଯାଆନ୍ତି, କିନ୍ତୁ ତଥାପି ସେମାନେ କ'ଣ କରନ୍ତି? ତାଙ୍କର ସେଇ ଖରାପ ଅଭ୍ୟାସ।
ଅଭ୍ୟାସ, ବ୍ୟଭିଚାରକୁ, ଏଇ ଖରାପ କୁକର୍ମ ଗୁଡ଼ାକୁ ସେମାନେ ପରିତ୍ୟାଗ କରିନଥାନ୍ତି।
ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ସମସ୍ତେ ଅରିଜିନାଲ ଖ୍ରୀଷ୍ଟିଆନ ହୁଅନ୍ତୁ, ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ହେବେ, ତାହେଲେ ତୁମମାନଙ୍କ ନିମନ୍ତେ ସ୍ୱର୍ଗର କବାଟ ବନ୍ଦ ହେଇଯିବ। ଏହି କଥା ମନେ ରଖିଥାଅ।
ଯଦି ଆପଣମାନେ ପରମେଶ୍ୱରଙ୍କ ପାଖକୁ ଆସୁଅଛନ୍ତି, ବାଇବଲ ପଢ଼ୁଅଛନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ, ତାହା ଆପଣଙ୍କ ଜୀବନରେ ଘଟିବ। ସେଥିପ୍ରତି ଆପଣମାନେ ନିଜ ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କର ବାକ୍ୟ ପଢ଼ି ସୁଧୁରିବାକୁ ପଡ଼ିବ ଏବଂ ତାଙ୍କୁ ବ୍ୟକ୍ତିଗତ ଜୀବନରେ ତାହାକୁ ପାଳନ କରିବାକୁ ପଡ଼ିବ। ଯଦି ଯେକୌଣସି ବ୍ୟକ୍ତି ବ୍ୟଭିଚାର କରେ, ତାହେଲେ ସେ କେବେ ମଧ୍ୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ପରମେଶ୍ୱର ଚାହାନ୍ତି ଆମେ ପ୍ରତ୍ୟେକ ଲୋକ ଯେ ପ୍ରକାରେ ପବିତ୍ର ଜୀବନ ଅତିବାହିତ କରିବା। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଅନେକ ଏହି ପ୍ରକାରେ ଯୁବା ଯୁବତୀ ଅଛନ୍ତି, ଯେଉଁମାନେ ଖରାପ ଅଭ୍ୟାସରେ, କୁକର୍ମରେ ଏବଂ ତତ୍ସଙ୍ଗେ ସଙ୍ଗେ ଏହି ବ୍ୟଭିଚାରରେ ଅନେକ ଯୁବା ଯୁବତୀ ପଡ଼ିଅଛନ୍ତି, ଅନେକ ବିବାହିତ ଲୋକମାନେ ମଧ୍ୟ ପଡ଼ିଅଛନ୍ତି।
ଆଉ ଯେଉଁମାନେ ପଛକୁ ଫେରିବେ ବ୍ୟଭିଚାରରୁ, ସେମାନେ ସ୍ୱର୍ଗକୁ ଯିବେ। ଯଦି ପଛକୁ ଫେରିବେ ନାହିଁ, ତାହେଲେ ଅନନ୍ତ ନର୍କକୁ ହିଁ ଯିବେ। ସେଥିପାଇଁ ଏ ଭିଡ଼ିଓକୁ ନିଜ ନିଜ ସାଙ୍ଗସାଥିମାନଙ୍କୁ, ବିଶେଷ କରି ଯେଉଁମାନେ ଯୁବା ଯୁବତୀ, ସେମାନଙ୍କୁ ସେୟାର କରନ୍ତୁ। ସେମାନେ ଜାଣିବା ଦରକାର। ଯେହେତୁ ଆଜିକାଲିକା ଯୁବା ଯୁବତୀ ଯେପରି ନର୍କକୁ ଯାଉଛନ୍ତି, ସେହି ନର୍କରୁ ପଥରୁ ଫେରିବା ଦରକାର।
ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆପଣ ଚେଷ୍ଟା କରନ୍ତୁ ଯେ ମୁଁ ଏହି ସମସ୍ତ ବିଷୟ ଠାରୁ କି ପ୍ରକାରେ ଅଲଗା ହେଇକି ରହିବି। ମୁଁ ଆଜି ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ବ୍ୟଭିଚାର କରୁଛନ୍ତି, ବ୍ୟଭିଚାରରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ପବିତ୍ର ଶାସ୍ତ୍ର ବାଇବଲ କ'ଣ କୁହେ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ ଏବଂ ଶୁଣନ୍ତୁ, ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହିତୋପଦେଶ 6 ଅଧ୍ୟାୟ ତାର 32 ପଦ। ଜଣେ ବ୍ୟଭିଚାରୀ ପୁରୁଷ ନିତାନ୍ତ ନିର୍ବୋଧ, ଯେ ନିଜ ପ୍ରାଣ ନାଶ କରିବ, ସେ ହିଁ ତାହା କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ, ଯେକୌଣସି ବ୍ୟକ୍ତି ଯଦି ବ୍ୟଭିଚାର କରୁଅଛି, ତାହେଲେ ସେ ନିଜର ପ୍ରାଣକୁ କ'ଣ କରୁଅଛି? ନାଶ କରୁଅଛି, ବିନଷ୍ଟ କରୁଅଛି। ଜଣେ ନିର୍ବୋଧ ଅଜ୍ଞାନୀ ହିଁ ଜଣେ ବ୍ୟଭିଚାର କରିବ, ତା ପ୍ରଭୁଙ୍କର ବାକ୍ୟ କୁହେ।
ଏହିଭଳି କର୍ମଯାକ କେବଳ ମୂର୍ଖ ଲୋକ ହିଁ କରିଥାଏ। ଯାହା ପାଖରେ କି ଜ୍ଞାନ ବୋଲି କିଛି ନଥାଏ, ସେଇମାନେ ହିଁ ଏଇଭଳି କାମ କରିଥାନ୍ତି ଏବଂ ନର୍କକୁ ଯାଇଥାନ୍ତି।
ବ୍ୟଭିଚାରୀମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସ୍ୱର୍ଗ ରାଜ୍ୟରେ ସେମାନଙ୍କ ପାଇଁ ଜାଗା ନାହିଁ। ସେମାନେ ନର୍କ ଅଗ୍ନି ହ୍ରଦରେ ପକାଯିବେ। ଯଦି ଆପଣ ବ୍ୟଭିଚାର କରୁଅଛନ୍ତି, ଆପଣ ବ୍ୟଭିଚାର କାମରେ ଲିପ୍ତ ଅଛନ୍ତି, ତାହେଲେ ସେଠାରୁ ପଳାୟନ କରନ୍ତୁ, ସେଠାରୁ ବାହାରିକି ଆସନ୍ତୁ, ନଚେତ୍ ଆପଣଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ କୌଣସି ଜାଗା ନାହିଁ। ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ହିନ୍ଦୁ ହୁଅନ୍ତୁ, ଆପଣ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଯଦି ଆପଣ ବ୍ୟଭିଚାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ଜାଗା ନାହିଁ। କାରଣ ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ଯେକୌଣସି ବ୍ୟକ୍ତି ଯଦି ବ୍ୟଭିଚାର କରେ, ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ସେ କେତେ ମଧ୍ୟ ପ୍ରାର୍ଥନା କରୁ, ସେ କେତେ ମଧ୍ୟ ବାଇବଲ ପଢ଼ୁ, ସେ କେତେ ମଧ୍ୟ ନିଜେ ନିଜକୁ ପରମେଶ୍ୱରଙ୍କ ଠାରେ ଉତ୍ସର୍ଗ କରୁ, ସେହି ବ୍ୟକ୍ତି କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ଆଜି
ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଇ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.